ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏବେ ଟାଇମ୍ ହେଇଗଲାଣି 1। ଆମ ଆଦିକି ମୁଁ ଆସିଛି ଆଜି ଗାଡ଼ି ଶିଖିବା ପାଇଁ। ସେ ଫାର୍ଷ୍ଟ ଟାଇମ୍ ଆଜି ଗାଡ଼ି ଶିଖିବ। ତ ମୁଁ ବହୁତ ଲେଟ୍ ହେଇଗଲା ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ। ତ ଆଜି ହେଲା ଭାଇ ମକର ସଂକ୍ରାନ୍ତି, ତ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ଚାଲନ୍ତୁ ଏବେ ଆଦି ଗାଡ଼ି ଶିଖେଇବା। ତ ଭାଇ, ଫାଙ୍କା ରୋଡ଼ରେ ଗାଡ଼ି ଶିଖିବା ପାଇଁ ମୁଁ ଆଣିଥିଲି ଏରି। ଆମେ ଯୁଆଡ଼େ ଭୋଜି କରୁଥିଲୁ ବନ୍ଧାଆଡ଼େ ପୁରା। ଏବେ ଦେଖନ୍ତୁ ରାସ୍ତା କେତେ ପୁରା ଫାଙ୍କା ଅଛି। ସେପଟେ ରାସ୍ତା ଆଉ ଏପଟେ ରାସ୍ତା ଦେଖନ୍ତୁ, କେହି କୁଆଡ଼େ ଆସିବାର ନାହିଁ। ଆମେ ଗାଡ଼ି ଶିଖିବାକୁ ଆସିଥିଲୁ ଏରି। ତ ଚାଲନ୍ତୁ ଏବେ ଗାଡ଼ି ଷ୍ଟାର୍ଟ କରିବା। ଆମ ଆଦି ଗାଡ଼ି ଶିଖନ୍ତୁ, ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ଆଉ ଆଦି କହିବା ଗାଡ଼ି ଷ୍ଟାର୍ଟ କରିକି ମୋ ପାଖକୁ ନେଇକି ଆସିବ। ନ୍ୟୁଟ୍ରାଲ୍ କର। ଚାବି ଅନ୍ କଲୁ?
ହଁ।
ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି। ଆମ ଆଦିକୁ କୁହାବ ପ୍ରଥମେ ଷ୍ଟାର୍ଟ ମାରିବ, ତାପରେ କ୍ଲଚ୍ ଚିପିକି ଗିଅର୍ ପକେଇକି ତାପରେ ଧୀରେ ଧୀରେ କ୍ଲଚ୍ ଛାଡ଼ିବ, ଆକ୍ସିଲେଟର ଧୀରେ ଧୀରେ ହାଇ କରିବ, ତାପରେ ଧୀରେ ଧୀରେ ମୋ ପାଖକୁ ଆସିବ। ଆଉ ତ ଦେଖନ୍ତୁ ଆମ ଆଦି ଧୀରେ ଧୀରେ ଆସେ। ଆଗକୁ ଦେଖି ଚଲା, ଆଗକୁ ଦେଖି ଚଲା, ଆଗକୁ ଦେଖି ଚଲା, ଧୀରେ ଧୀରେ। ଆଉ ଗୋଟେ ଗିଅର ପକା। ଧୀରେ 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 ଚାଲେ, ଧୀରେ ଧୀରେ ବ୍ରେକ୍ ମାରିକି ରଖ ଆଗରେ। ତ ଆଜି ଭାଇ ପ୍ରଥମ ଥର ଶିଖିଲା, କିନ୍ତୁ ଭଲରେ ଚଲାଉଛି। ଆଉ 4-5 ଦିନ ଏମିତି ଶିଖିଗଲେ ଆହୁରି ବଢ଼ିଆ କ୍ଲିଅର୍ ହେଇଯିବ ତାର। କେମିତି ଲାଗିଲା ତ ଗାଡ଼ି ଚଲେଇକି?
ଭଲ ଲାଗିଲା।
ଆଉ ଚଲେଇବୁ?
ନାଇଁ।
ତ ଏବେ ଆମେ ଯାଉଛୁ ଘରକୁ ଯିବୁ। ତ ଭାଇ ମୁଁ ଆଣିକି ଆସିଥିଲି ଆମର ବନ୍ଧ ଯେଉଁ ପ୍ରଥମ ଯେଉଁଠୁ ଷ୍ଟାର୍ଟ ହେଇଥିଲା, ସେଠୁ ଏପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଚଲେଇକି ଆସିଲାଣି ଗାଡ଼ି। ତ ଏବେ ଯାଉଛୁ ଘରକୁ ଯିବୁ ହେରି। ଘରୁ ଫୋନ୍ ଆସିଥିଲା, ଆଜି ସଂକ୍ରାନ୍ତିରେ ଗାଡ଼ି ଶିଖିବା କଥା ନୁହଁ। ତ ଏବେ ମୁଁ ଯାଉଛି ଘରକୁ ଯିବି, ପ୍ରବଳ ଭୋକ ହେଲାଣି, ଖାଇବା। ଆଉ ଦେଖିବା ଘରେ କ'ଣ ଆଜି ହେଇଛି ସଂକ୍ରାନ୍ତିରେ, କ'ଣ ଖାଇବାକୁ ହେଇଛି, ଅରୁଆ ତ କି କ'ଣ ଡାଲମା ଫାଲମା ହେଇଛି, ଘରେ ଖାଇଲା ପରେ ଜଣାପଡ଼ିବ। ତ ଏବେ ସାଙ୍ଗମାନେ ମୁଁ ଘରକୁ ଆସିଯାଇଛି ଆଉ ଖାଇବା ତ ବଢ଼ା ହେଇଗଲାଣି, ଖଲିରେ ଆଜି ଖିଆ ହେବ। ତ ଦେଖନ୍ତୁ ଭାତ, ଡାଲି ଆଉ ତରକାରୀ, ଅରୁଆ ଭାତ ହେଇଥିଲା। ତ ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ ହେଇଛି ଟେଷ୍ଟ ଆଜି କ'ଣ କେମିତି ରହୁଛି। ଖାଇବା ପାଇଁ ମୁଁ ଖାଇସାରିଲିଣି ଆଉ ଯାଉଛି ଟିକେ ଦାଣ୍ଡଆଡ଼େ ବୁଲାବୁଲି କରି। ଖାଇବା ବହୁତ ବଢ଼ିଆ ଥିଲା, ଅରୁଆ ଭାତ, ଡାଲମା ଆଉ ତରକାରୀ। ତ ଭାଇ ଟାଇମ୍ ହେଲାଣି 2:30। ଦାଣ୍ଡରେ ତ ପିଲାମାନେ ସବୁ ଖେଳା ଖେଳି କରୁଛନ୍ତି ଛୁଟି ପାଇଁ। ସ୍କୁଲ ଆଜି ଛୁଟି ଥିଲା, ଦାଣ୍ଡରେ ସେଇଥିପାଇଁ ସବୁ ପିଲାମାନେ ସବୁ ଖେଳୁଛନ୍ତି। କା ଗାଡ଼ି ଫାଡ଼ି ବାଜିବ ଭାଇ?
ନାଇଁ।
ବୋଲିଂ କରୁଛି ସିକନ୍ଦର ରାଜା, ବ୍ୟାଟ୍ସମ୍ୟାନ୍ ଗୁଡୁ। ବାଜିବ କାଠି। ପାଖ ଗାଁରେ ଅଷ୍ଟପ୍ରହରୀ ହେଇଥିଲା, ସେଥିପାଇଁ ନଗର କୀର୍ତ୍ତନ ହେଉଛି। ଦେଖନ୍ତୁ ଗାଁ ଯାକ ପୁରା କେତେ ଲୋକ ଆଉ ଛୋଟ ପିଲା ପ୍ରବଳ। ସବୁ ଚକୋଲେଟ୍ ଆଉ ମୁଆଁ ଫୁଆଁ ଗୋଟେଇବା ପାଇଁ କେତେ ଭିଡ଼ ହେଇଛି ଛୋଟ ପିଲାଙ୍କର। ଛୋଟ ପିଲାଟି ପଡ଼ିଗଲା ଆଉ ଧରି ପାରିଲାନି ଆଉ। ମାନେ ଆମେ ଆସିଲୁଣି ଖେଳିବାକୁ, ଟାଇମ୍ ହେଲାଣି 4ଟା। ଆଉ ବହୁତ ଭାଇ ପିଲା କମ୍ ରହିଛନ୍ତି ଆଜି। ମକର ଦେଖିବା ପାଇଁ ବି କେତେ ପିଲା ପଳେଇଛନ୍ତି ଅଟରି। ତ ସୂର୍ଯ୍ୟଙ୍କର ଭାଇ ଟିକେ ଅଲଗା ପ୍ରକାର କଲର୍ ହେଇଛି। ଦେଖନ୍ତୁ ସୂର୍ଯ୍ୟ କେମିତି ଦେଖାଯାଉନ୍ତି ଆଜି, ଟିକେ ଅଳ୍ପ ଲାଇଟିଂ କଲା ଭଳିଆ। ତ ଚାଲନ୍ତୁ ଏବେ ଖେଳିବା ଆଉ ଖେଳକୁ ଏନ୍ଜୟ କରିବା। ଆଜି ଶୁଭ ଆଉ ମାନସ ରାଜା ମାନେ ସବୁ ଯାଇଛନ୍ତି ସବୁ ବାଘମାରି ମକର ମେଳା ଦେଖିବା ପାଇଁ। ଆଉ ଆମେ ଯେତିକି ରହିଛୁ ସେ ଆସିଛୁ ଖେଳିବା ପାଇଁ। କ'ଣ କରିବା, 4ଟା ବେଳେ ବିରକ୍ତ ଲାଗିବ, ଟିକେ ଖେଳା ଖେଳି କରିଦେବା ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ଏବେ ଆସିଥିଲି ମା କାଳୀଙ୍କ ମନ୍ଦିରକୁ। ଆଜି ତ ସଂକ୍ରାନ୍ତି ଥିଲା, ଟିକେ ଏବେ ମୁଁ ପ୍ରାର୍ଥନା କରିକି ଯାଉଛି ଏବେ ଘରକୁ ଯିବି। ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି ରାତି 8ଟା। ଆଉ ସନ୍ଧ୍ୟାବେଳେ ତ ଘରେ ଟିକେ କାମ ରହିଯାଇଥିଲା, ମୁଁ ଆସିପାରିନଥିଲି। ତ ଏବେ ମୁଁ ପ୍ରାର୍ଥନା କରିକି ଯାଉଛି ଘରକୁ ଯିବି। ଆଉ ଶୀତକୁ ତ ଭାଇ ସାଙ୍ଗମାନେ ଗାଁରେ ବି ପ୍ରାୟ ଲୋକ ଶୁଆଶୁଇ କରିବେଣି ଖାଇକି। ଦେଖନ୍ତୁ ପୁରା ଗାଁ ଦାଣ୍ଡ କେତେ ସୁନସାନ, ଆଉ ପ୍ରାୟ ବି ଲୋକ ନାହାନ୍ତି ଗାଁ ଦାଣ୍ଡରେ, ପ୍ରାୟ ଲୋକ ନାହାନ୍ତି ଏ ଦାଣ୍ଡରେ, ପୁରା ସୁନସାନ।